ବଢୁଛି ବାତ୍ୟା ଭୟ। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଏବେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗୁଛି ଲଘୁଚାପ। 26ରେ ନେଇପାରେ ବାତ୍ୟାର ରୂପ। ମାଲାକା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ। 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ, ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇସାରିଛି। 27 ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହୁଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରୁଛି ପାଣିପାଗ ବିଭାଗ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଉଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ।
ଆଜି ସକାଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି, ଗୋଟେ ମାସ ତଳେ ମନ୍ଥା ଆସିଥିଲା। ଓଡ଼ିଶାରେ ତା'ର କ'ଣ ପ୍ରଭାବ ପଡ଼ିବ ତାକୁ ନେଇକି ଅନେକ ଆଲୋଚନା ହେଇଥିଲା ଏବଂ ଆମେ ନିଶ୍ଚିନ୍ତ କହିବା କି ମନ୍ଥାର ପ୍ରଭାବ ଓଡ଼ିଶାରେ ସେତେ ମାତ୍ରାରେ ପଡ଼ିଲାନି। ବର୍ତ୍ତମାନ ଯେହେତୁ ଧାନ ଅମଳର ସମୟ, ତେଣୁ ଯେହେତୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇକି ମଧ୍ୟ ଚାଷୀମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଅଛନ୍ତି ଶରତ ଚନ୍ଦ୍ର ସାହୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏ ସମ୍ପର୍କରେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ପୁଣି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି।
ନାଇଁ, ଲଘୁଚାପ ତ ଏ ସମୟରେ ହୁଏ, କାରଣ ଆକ୍ଚୁଆଲି ଆମର ନଭେମ୍ବର ସେକେଣ୍ଡ ୱିକ୍ ପରେ ଯେଉଁ ସିଷ୍ଟମ୍ ଗୁଡ଼ା ଫର୍ମ ହୁଏ, ଅଧିକାଂଶ ଯେଉଁ ବଙ୍ଗୋପସାଗରରେ ଫର୍ମ ହୁଏ, ସେଗୁଡ଼ା ସବୁ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଯାଇଥାଏ। ଆଉ ସିଷ୍ଟମ୍ ବି ଆଗରୁ ଫର୍ମ ହୁଏ, ଯେମିତି ମନସୁନ୍ ବେଳେ ସିଷ୍ଟମ୍ ଗୁଡ଼ା ଦେଖିବେ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଆସପାସ ଫର୍ମ ହେଉଥିବ, ଯେଉଁଟାକି ଓଡ଼ିଶା, ୱେଷ୍ଟବେଙ୍ଗଲ, ଉତ୍ତର ଆନ୍ଧ୍ରପ୍ରଦେଶ ସେଇ ଉପକୂଳ ବା ବାଂଲାଦେଶ ଉପକୂଳ ଫର୍ମ ହୁଏ। ସେମିତି ଉତ୍ତର ପୂର୍ବ ମନସୁନ୍ ଯେବେଳେ ମ୍ୟାକ୍ସିମମ୍ ସିଷ୍ଟମ୍ ଗୁଡ଼ା ଯେଉଁ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପୂର୍ବ ବା ଦକ୍ଷିଣରେ ଫର୍ମେସନ୍ ହେଇକରି ତା'ର ପ୍ରଭାବ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଉପକୂଳ।